ଦୁନିଆରେ ଭିନ୍ନକ୍ଷମଙ୍କ ପାଇଁ ଅଲଗା ଅଲଗା ବିଚାର ରହିଛି। କେତେବେଳେ କିଏ କେଉଁ ଦୃଷ୍ଟିରେ ଜଣେ ଭିନ୍ନକ୍ଷମଙ୍କୁ ଦେଖେ, ତାହା ସେହି ଲୋକ ହିଁ କହିପାରିବ। କିନ୍ତୁ ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର ଜଣେ ଷଷ୍ଠ ଶ୍ରେଣୀର ଦିବ୍ୟାଙ୍ଗ ଶିଶୁଟି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ତାଙ୍କ ନାଁ ହେଉଛି ସୁରେଶ କୁମାର ବଡ଼ରାୟ। ସେ ସରକାରୀ ଏସ୍ଏସ୍ଡି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରାୟଗଡ଼ର ଛାତ୍ର ଅଟନ୍ତି। ଉକ୍ତ ଛାତ୍ରଙ୍କ ପ୍ରତିଭା ସେତେବେଳେ ଦେଖିବାକୁ ମିଳିଲା, ଯେତେବେଳେ ସ୍କୁଲରେ ଏକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେଲା। ପ୍ରତିଯୋଗୀଙ୍କ ଚୟନ ପ୍ରକ୍ରିୟା ଚାଲିଥିବା ବେଳେ ଉକ୍ତ ଛାତ୍ରଟି ସେଥିରେ ଅଂଶଗ୍ରହଣ କରିବା ପାଇଁ ନିଜର ନାମ ଲେଖାଇଲେ। ହେଲେ ତାର ଦିବ୍ୟାଙ୍ଗଙ୍କୁ ଦେଖି ସେ କାଳେ ଆହତ ହୋଇଯିବ ଭାବି ଅନ୍ୟ କୌଣସି କ୍ରୀଡ଼ାରେ ଭାଗ ନେବା ପାଇଁ କହିଲେ କ୍ରୀଡ଼ା ବ୍ୟବସ୍ଥାପକ। କିନ୍ତୁ ଉକ୍ତ ଛାତ୍ର ଜଣକ ସାଧାରଣ ବର୍ଗରେ ହିଁ ଖେଳିବା ପାଇଁ ଇଚ୍ଛା ପ୍ରକଟ କରିଥିଲେ। ତାର ଆଗ୍ରହ ଦେଖି କ୍ରୀଡ଼ା ବ୍ୟବସ୍ଥାପକ ମାନେ ତାଙ୍କୁ ଖେଳିବାକୁ ସୁଯୋଗ ମଧ୍ୟ ଦେଇଥିଲେ। ସେ ସୁଯୋଗ ପାଇଲା ପରେ ବହୁ ପିଲାଙ୍କ ସହ ଅଖା ଡିଆଁ ପ୍ରତିଯୋଗିତାରେ ବାରମ୍ବାର ପ୍ରଥମ ଆସି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, ଯାହାକି ଉକ୍ତ ପ୍ରତିଯୋଗିତାରେ ମୁଖ୍ୟ ଅତିଥି ପିଲାଟିର ଖେଳ ପ୍ରତି ଆଗ୍ରହ ଦେଖି 500 ଟଙ୍କା ଆର୍ଥିକ ରାଶି ପୁରସ୍କାର ପ୍ରଦାନ କରିଥିଲେ, ଯାହାକୁ ନେଇ ଉକ୍ତ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ସୁରେଶ ସାହୁକାର ଏବଂ ପିଟି ଶିକ୍ଷକ ଶ୍ରୀ ସନ୍ତୋଷ କୁମାର ପଣ୍ଡା ପିଲାଟିକୁ ବିଶେଷ କ୍ରୀଡ଼ା ତାଲିମ ଦେଇ ଗଜପତି ପାଇଁ ଗୌରବ ଆଣିବେ ବୋଲି କହିଛନ୍ତି।
ପିଲାଟି ଦିବ୍ୟାଙ୍ଗ, କିନ୍ତୁ ଯେତେବେଳେ ସେ ପ୍ରଥମ ଥର ପାଇଁ ବାର୍ଷିକ କ୍ରୀଡ଼ାରେ ସାମିଲ ହେବାକୁ ଇଚ୍ଛା ପ୍ରକାଶ କଲା, ତାକୁ ପ୍ରଥମେ ସୁଯୋଗ ଦେଲୁ। ଦେଲା ସମୟରେ ଆମେ ଦେଖିବାକୁ ପାଇଲୁ, ତାକୁ ନିରୀକ୍ଷଣ କଲୁ ଯେ କି ପିଲାଟିର ଆତ୍ମବିଶ୍ୱାସ ଆଉ ସ୍ପୋର୍ଟସ ପୋଟାନ୍ସିଆଲିଟି ବହୁତ ବଢ଼ିଆ ଅଛି। ଦିବ୍ୟାଙ୍ଗ ହେଲେ ମଧ୍ୟ ସେ ପିଲାଟିର ଖେଳ ପ୍ରତି ଯେଉଁ ଆଗ୍ରହ ରହିଛି, ତାକୁ ଆମେ ବାରି ପାରିଲୁ। ବର୍ତ୍ତମାନ ମୁଁ ଚେଷ୍ଟା କରିବି ସେ କେମିତି ଆମର ଯେଉଁ ବିଭିନ୍ନ ପ୍ରକାର ଦିବ୍ୟାଙ୍ଗମାନଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର କ୍ରୀଡ଼ା ଆୟୋଜନ ହେଉଛି ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଏବଂ ଜାତୀୟ ସ୍ତରରେ, ତା ପାଇଁ ମୁଁ ପ୍ରସ୍ତୁତି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବି, ତାଲିମ ବ୍ୟବସ୍ଥା କରିବି, ଯେମିତିକି ଇଏ ପିଲାଟି ତାର ଖେଳ କ୍ଷେତ୍ରରେ ଉତ୍କର୍ଷ ଲାଭ କରିବ ଆଉ ଭଲ ସେ ପରଫର୍ମାନ୍ସ କରିପାରିବ।
ଏ ସ୍କୁଲରେ ପ୍ରଥମ ମାନେ ଷଷ୍ଠ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଏଠି ଛାତ୍ରଛାତ୍ରୀମାନେ ଅନ୍ତେବାସୀ ରୂପେ ପଢ଼ନ୍ତି। ଆଉ ମୋ ବିଦ୍ୟାଳୟରେ ଏ ଦୁଇଟା ପିଲା ହେଉଛନ୍ତି ଭିନ୍ନକ୍ଷମ। ଆଉ ଯେତେବେଳେ ଆମେ ଆନୁଆଲ ସ୍ପୋର୍ଟସ କଲୁ, ହଠାତ୍ ଇଏ ସୁରେଶ ବଡ଼ରାୟ ଆସିକି ଗ୍ରୁପରେ ଛିଡ଼ା ହେଇଗଲା, "ସାର୍, ମୁଁ ଭାଗ ନେବି।" ଆମେ ସବୁ ବିଲିଭ କରିପାରିଲୁନି, ଇଏ କ'ଣ ଭାଗ ନେବ? କ'ଣ ତୁ? ନା, ମୁଁ ଭାଗ ନେବି। କିନ୍ତୁ ଆମେ ଯେତେବେଳେ ଦେଖିଲୁ, ତାକୁ ଯେତେବେଳେ ସୁଯୋଗ ଦେଲୁ, ସେ ପ୍ରତ୍ୟେକ ସିଲେକ୍ସନ ଟିମ୍ରେ ସେ ଫାଷ୍ଟ ହେଲା ଏବଂ ପରିଶେଷରେ ଫାଇନାଲରେ ମଧ୍ୟ ଅଖା ଦୌଡ଼ରେ ଫାଷ୍ଟ ହେଇଗଲା, ଯୋଉଟାକି ସମସ୍ତଙ୍କର ମାନେ ଆଖିରୁ ଲୁହ ଝରି ଯାଇଥିଲା। ଫାଷ୍ଟ ହେଇଥିଲା। ଇଏ ହେଉଛି ଆମର ଇନ୍ସପିରେସନ ଆମ ସ୍କୁଲର।
ଗଜପତିରୁ କୈଳାସ ୱାଲସିଂଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।